ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୱାଇଫ୍ ଫର୍ ସେଲ୍ ଟ୍ରେଣ୍ଡରେ ବ୍ରେକ୍, ବାଡ଼ୁଅ ରହିବେ 3.5 କୋଟି ଚୀନର ଯୁବକ। ବିଦେଶୀ ବଧୂକୁ ଚୀନରେ ନୋ ଏଣ୍ଟ୍ରି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 30 ବର୍ଷ ଧରି ଚୀନରେ ଏକକ ସନ୍ତାନ ନୀତିର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ କ'ଣ ହୋଇପାରେ, ତାହା ସାରା ଦୁନିଆ ଦେଖୁଛି, ଯାହାର ପ୍ରଭାବ ଚୀନ ଯୁବକଙ୍କ ଉପରେ ପଡ଼ିଛି। ଚୀନ ଏବେ ବାଡ଼ୁଅ ଯୁବକଙ୍କର ଦେଶ ଭାବରେ ପରିଗଣିତ ହୋଇଛି। ଏହା ସହିତ କିଣା ପତ୍ନୀ, ମହିଳା ଚାଲାଣ ମାମଲା ବଢ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି ଜିନପିଙ୍ଗ ସରକାର। ଯେହେତୁ ଦେଶରେ ପୁରୁଷ ମହିଳାଙ୍କର ଅନୁପାତରେ ଫରକ ପଡ଼ିଛି, ତେଣୁ ଏଠିକାର ଅବିବାହିତ ଯୁବକମାନେ ବାଧ୍ୟ ହୋଇ ବାହାର ଦେଶ, ବିଶେଷ କରି ପାକିସ୍ତାନ ଏବଂ ବାଂଲାଦେଶରୁ ନିଜ ପାଇଁ ପତ୍ନୀ କିଣିକି ଆଣୁଛନ୍ତି। କିନ୍ତୁ କଥା ଏତିକିରେ ସରିଯାଉନି। କିଛି ଦଲାଲ ଉଭୟ ପାକିସ୍ତାନ ଏବଂ ବାଂଲାଦେଶରେ ଏଜେନ୍ସି ଖୋଲି କନ୍ୟା ବିକ୍ରି ରାକେଟରେ ସାମିଲ ଅଛନ୍ତି। ଅନେକ ଅସହାୟ ମହିଳା ଅର୍ଥ ଲୋଭ, ବିଦେଶରେ ରହିବାର ସୁଯୋଗ ଆଶାରେ ଏହି ଏଜେନ୍ସିଙ୍କ ଜରିଆରେ ବିଦେଶୀ ପୁଅଙ୍କୁ ପାର୍ଟନର ଭାବରେ ଗ୍ରହଣ କରୁଛନ୍ତି। ଚୀନର ଯୁବକମାନେ ମଧ୍ୟ ଏହି ଟ୍ରେଣ୍ଡରେ ପଡ଼ି ନିଜ ପାଇଁ ପାର୍ଟନର ବାଛି ନେଉଛନ୍ତି। ଏବେ କିନ୍ତୁ ଏଥିରେ ବ୍ରେକ୍ ଲାଗିଛି। ବାଂଲାଦେଶର ରାଜଧାନୀ ଢାକା ସ୍ଥିତ ଚୀନ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୌଣସି ଚୀନର ଯୁବକ ବାଂଲାଦେଶୀ କିମ୍ବା ପାକିସ୍ତାନୀ ଯୁବତୀଙ୍କୁ ବିବାହ କରନ୍ତୁ ନାହିଁ। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ପରିଣାମ ଭୟାବହ ହେବ। ଏହା ସହିତ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ବିଜ୍ଞାପନରେ ପ୍ରଲୋଭିତ ହୋଇ କନ୍ୟା କିଣିବାକୁ ଆଗ୍ରହୀ ନ ହେବାକୁ ପରାମର୍ଶ ବି ଦିଆଯାଇଛି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ମେକିଂ ସର୍ଭିସ ଏଜେନ୍ସିଗୁଡ଼ିକୁ ଚୀନରେ ଅନୁମତି ନାହିଁ। ଫଳରେ ଅନେକ ଏଜେନ୍ସି ପାକିସ୍ତାନ ଏବଂ ବାଂଲାଦେଶରେ ନିଜର କାରବାର ଚଳାଇଥିବା ଅଭିଯୋଗ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ଢାକାସ୍ଥିତ ଚୀନର ଦୂତାବାସ। ଦୂତାବାସ ପକ୍ଷରୁ ଚୀନ ନାଗରିକଙ୍କୁ ସୀମାପାର ବିବାହକୁ ଏଡ଼ାଇବା ସହିତ ଅନଲାଇନ୍ ରୋମାନ୍ସ ସ୍କାମରୁ ଦୂରେଇ ରହିବାକୁ କୁହାଯାଇଛି। ଏହାଦ୍ୱାରା ଆର୍ଥିକ ଏବଂ ମାନସିକ ନିର୍ଯାତନା ଆଶଙ୍କା ଥିବାରୁ ଏଥିରୁ ଦୂରେଇ ରହିବାକୁ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ଚୀନରେ କାହିଁକି କନ୍ୟାର ମରୁଡ଼ି ଅଟେ। ପୂର୍ବରୁ ଏ ବିଷୟରେ ସମ୍ୟକ ସୂଚନା ଦିଆଯାଇଛି ଯେ ଚୀନରେ ଏକକ ସନ୍ତାନ ନୀତିର ଏହା ହେଉଛି ଫଳ। ଏଠାରେ କହି ରଖିବାକୁ ଚାହୁଁ ଯେ 1979 ଠାରୁ 2015 ମସିହା ଯାଏ ଚୀନର ବର୍ଦ୍ଧିତ ଜନସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏକକ ସନ୍ତାନ ନୀତି କଠୋର ଭାବରେ କାର୍ଯ୍ୟକାରୀ ହୋଇଥିଲା। ଏଥିରେ ସରକାର ସଫଳତା ପାଇଲେ ସତ, କିନ୍ତୁ ଅଭିଭାବକ ଅଧିକରୁ ଅଧିକ ଶିଶୁ ପୁତ୍ର ପ୍ରତି ମନ ବଳାଇଲେ। ଅନେକ ଦମ୍ପତି ଗର୍ଭ ପରୀକ୍ଷାରେ କନ୍ୟା ସନ୍ତାନ ଜାଣି ତାହାକୁ ନଷ୍ଟ କରିବାକୁ ପଛାଇଲେ ନାହିଁ, ଯାହା ଫଳରେ ଚୀନରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା 35 ପ୍ରତିଶତରୁ ଅଧିକ ରହିଲା। ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା। ବର୍ତ୍ତମାନ ଚୀନରେ 3 କୋଟି 50 ଲକ୍ଷରୁ ଅଧିକ ଯୁବକ ନିଜ ପାଇଁ ଜୀବନସାଥୀ ଖୋଜି ପାଉନାହାନ୍ତି। 2024ର ଏକ ରିପୋର୍ଟ କହୁଛି ଯେ ଗତ ବର୍ଷ ମାତ୍ର 10 ଲକ୍ଷ ବା 1 ମିଲିୟନ ବିବାହ ହୋଇପାରିଛି। ଅନେକ ଚୀନ ଯୁବତୀ ବିବାହ ପରିବର୍ତ୍ତେ ନିଜ କ୍ୟାରିୟରକୁ ଗୁରୁତ୍ୱ ଦେଉଥିବାରୁ ସ୍ଥିତି ଅଧିକ ଗମ୍ଭୀର ହୋଇଛି। ଏହି କାରଣରୁ ବଳକା ଥିବା ବାଡ଼ୁଅମାନେ ଅନ୍ୟ ଦେଶ ରଷିଆ, ପାକିସ୍ତାନ ଏବଂ ବାଂଲାଦେଶରୁ କନ୍ୟା ଆଣିବାକୁ ବାଧ୍ୟ ହେଉଛନ୍ତି। ଚୀନରେ ବିଦେଶୀ କନ୍ୟାଙ୍କର ଚାହିଦା ବଢ଼ିବାରୁ ଅନେକ ଅସାମାଜିକ ବ୍ୟକ୍ତି ଏହାକୁ ଏକ ମଉକା ଭାବି ବେପାର ଆରମ୍ଭ କରିବା ସହିତ ମାନବ ଚାଲାଣରେ ଲାଗିପଡ଼ିଛନ୍ତି। ଅନେକ ଯୁବତୀଙ୍କୁ ଲୋଭ, ଲାଳସା ଏବଂ ଜୋର ଜବରଦସ୍ତ ଚୀନ ଆଣି ବିକ୍ରି କରାଯାଉଛି। ଅନେକଙ୍କୁ ଅପରାଧ ଏବଂ ବେଶ୍ୟାବୃତ୍ତିରେ ମଧ୍ୟ ନିୟୋଜିତ କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଚୀନ ସରକାର। ବାଂଲାଦେଶ ଭଳି ପାକିସ୍ତାନରେ ଏହି ରାକେଟ ସକ୍ରିୟ ରହିଛି। ଦୁଇ ଇସଲାମ ରାଷ୍ଟ୍ରରେ ମାତିଛନ୍ତି ଦଲାଲ। ପାକିସ୍ତାନ ଏବଂ ବାଂଲାଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଯୁବତୀକୁ ଟାର୍ଗେଟ କରୁଛନ୍ତି ଦଲାଲମାନେ। ସେମାନଙ୍କୁ ନାନା ପ୍ରକାରର ଲୋଭ ଦେଖାଇ ସୀମା ପାର ବିବାହ ପାଇଁ ରାଜି କରାଉଛନ୍ତି। କିନ୍ତୁ ଅନେକଙ୍କୁ ବେଶ୍ୟାବୃତ୍ତିରେ ଲଗାଇ ଦିଅନ୍ତି ଦଲାଲ। ସେମାନଙ୍କୁ ଯୌନ ଶୋଷଣ ସହିତ ଦୁର୍ବ୍ୟବହାର କରାଯାଇଥିବା ଘଟଣା ସାମ୍ନାକୁ ବି ଆସିଛି। ତେବେ ନିକଟରେ ୟୁକେ ହୋମ୍ସର ଫେବୃଆରୀ ମାସର ତଥ୍ୟ କହୁଛି ଯେ ଭିଏତନାମରୁ ନିଖୋଜ ହୋଇଥିବା 75% ମହିଳା ଚୀନରେ ଅଛନ୍ତି। ସେମାନଙ୍କୁ ଚୀନ ଯୁବକଙ୍କ ସହିତ ବିବାହ କରିବା ପାଇଁ ଏଠାକୁ ଉଠାଇ ଅଣାଯାଇଛି। ତେବେ ଏସବୁ ପରେ ଚୀନ ପ୍ରଶାସନ ବିବାହ ନିୟମରେ ସାମାନ୍ୟ ସୁଧାର ଆଣିଛି। ଚୀନର ସରକାରୀ ଖବର ସରବରାହ ସଂସ୍ଥା ଗ୍ଲୋବାଲ ଟାଇମ୍ସରେ ମେ 11 ତାରିଖର ରିପୋର୍ଟ କହୁଛି ଯେ ଚୀନରେ ନୂଆ ବିବାହ ପଞ୍ଜୀକରଣ ନିୟମ ଶନିବାରଠାରୁ ଲାଗୁ ହୋଇଛି, ଯାହା ବିବାହ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛି ଏବଂ ଦମ୍ପତିମାନଙ୍କୁ ଦେଶର ଯେକୌଣସି ସ୍ଥାନରେ ବିବାହ ପଞ୍ଜୀକରଣ କରିବାକୁ ଅନୁମତି ଦେଇଛି। ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରଦେଶର ଏକ ବିବାହ ପଞ୍ଜୀକରଣ ଅଫିସରେ ଜଣେ ରେଜିଷ୍ଟ୍ରାର କହିଛନ୍ତି ଯେ ସହରରେ ପଞ୍ଜୀକରଣ କରୁଥିବା ଦମ୍ପତିଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ତଥାପି ଏ ସମସ୍ୟା ଯେ ଏତେ ସହଜରେ ସୁଧୁରିବ, ଆଶା କରି ହେଉନାହିଁ। ତଥାପି ପୁରୁଷ ମହିଳା ଅନୁପାତକୁ ସମାନ କରିବା ପାଇଁ କିଛି କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି ସି ଜିନପିଙ୍ଗ ସରକାର। 1ରେ ଏକ ସନ୍ତାନ ନୀତିର ଅବସାନ। ଚୀନ ସରକାର 2015 ମସିହାରେ ଏକ ସନ୍ତାନ ନୀତିକୁ ଶେଷ କରି ଦୁଇ ସନ୍ତାନ ନୀତି ଆରମ୍ଭ କରିଥିଲେ ଏବଂ 2021 ମସିହାରେ ଏହାକୁ ତିନି ସନ୍ତାନ ନୀତିରେ ପରିବର୍ତ୍ତନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଜନସଂଖ୍ୟା ବୃଦ୍ଧି ଏବଂ ଲିଙ୍ଗ ଅନୁପାତ ସନ୍ତୁଳନ କରିବା। ଏହି ନୀତି ଦ୍ୱାରା ଅଧିକ ସନ୍ତାନ ଜନ୍ମକୁ ଉତ୍ସାହିତ କରାଯାଉଛି, ଯାହା ଦୀର୍ଘମିଆଦୀରେ ମହିଳା ଜନସଂଖ୍ୟା ବୃଦ୍ଧି କରି ଅସନ୍ତୁଳନ ହ୍ରାସ କରିପାରେ। ତଥାପି ପୁତ୍ର ପସନ୍ଦ ମନୋଭାବ ଏବଂ ଆର୍ଥିକ ଚାପ ଯୋଗୁଁ ଏହାର ପ୍ରଭାବ ସୀମିତ ରହିଛି। 2ରେ ଲିଙ୍ଗଭିତ୍ତିକ ଗର୍ଭପାତ ଉପରେ କଡ଼ା ନିୟମ। ଚୀନ ସରକାର ଲିଙ୍ଗ ନିରୂପଣ ଗର୍ଭପାତକୁ ବେଆଇନ ଘୋଷଣା କରିଛନ୍ତି ଏବଂ ଏହାକୁ ରୋକିବା ପାଇଁ କଡ଼ା ନିୟମ ଲାଗୁ କରିଛନ୍ତି। ଅଲ୍ଟ୍ରାସାଉଣ୍ଡ ମେସିନ୍ ମାଧ୍ୟମରେ ଗର୍ଭସ୍ଥ ଶିଶୁର ଲିଙ୍ଗ ଚିହ୍ନଟ କରିବା ଉପରେ କଟକଣା ଲଗାଯାଇଛି। ଏହି ନିୟମ ମହିଳା ଶିଶୁ ଜନ୍ମହାର ବୃଦ୍ଧି କରିବାରେ କିଛି ସଫଳତାକୁ ହାସିଲ କରିଛି, କିନ୍ତୁ ଗ୍ରାମାଞ୍ଚଳରେ ଏହାର ପାଳନ ଏକ ଚ୍ୟାଲେଞ୍ଜ ହୋଇଛି। 3ରେ ମହିଳା ଶିକ୍ଷା ଏବଂ କର୍ମନିଯୁକ୍ତି ପ୍ରୋତ୍ସାହନ। ଚୀନ ସରକାର ମହିଳାଙ୍କର ଶିକ୍ଷା ଏବଂ କର୍ମ ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ନୀତି ଗ୍ରହଣ କରିଛନ୍ତି। 2019 ମସିହାରେ ମହିଳାଙ୍କ ବିରୁଦ୍ଧରେ କର୍ମକ୍ଷେତ୍ରରେ ଲିଙ୍ଗ ଭେଦଭାବକୁ ରୋକିବା ପାଇଁ ନୂଆ ନିୟମ ଜାରି କରାଯାଇଥିଲା, ଯେଉଁଥିରେ ନିଯୁକ୍ତି ସମୟରେ ବିବାହ ବା ସନ୍ତାନ ସମ୍ପର୍କୀୟ ପ୍ରଶ୍ନ ପଚାରିବା ଉପରେ କଟକଣା ଲଗାଯାଇଛି। ମହିଳାଙ୍କର ଶିକ୍ଷା ହାର ବୃଦ୍ଧି ପାଇଛି। 58.7% ମହିଳା 25 ବର୍ଷ ବା ତଦୁର୍ଦ୍ଧରେ ମାଧ୍ୟମିକ ଶିକ୍ଷା ସମ୍ପନ୍ନ କରିଛନ୍ତି ଏବଂ ଶ୍ରମଶକ୍ତିରେ ଅଂଶଗ୍ରହଣ ହାର 63.9% ରହିଛି। ଏହା ମହିଳାଙ୍କୁ ସାମାଜିକ ଏବଂ ଆର୍ଥିକ ଭାବରେ ସଶକ୍ତ କରିଛି, ଯାହା ଲିଙ୍ଗ ସମାନତାକୁ ପ୍ରୋତ୍ସାହନ ଦେଇପାରେ। ପୁରୁଷ ମହିଳା ଅସନ୍ତୁଳନକୁ ସମାନ କରିବା ପାଇଁ ପାକ୍ ସରକାର ଏବେ ଏହି ପଦକ୍ଷେପ ନେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।